ବୋଉ କହୁଛି, ଏଟା କଣ ଲୋ ନାଲି ନାଲି ଶୁଖୁଆ? ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ କ'ଣ ଚାଲିଛି ଆପଣମାନଙ୍କ ସେପଟରେ? ବହୁତ ସକାଳୁ ସକାଳୁ ବର୍ଷା ହେଇଥିଲା ବା?
ବର୍ଷା ହେଇକି ସବୁ ପଳେଇଛି।
କିଏ ପଳେଇଛି?
ବର୍ଷା।
ବର୍ଷା ବି ପଳେଇଛି। ମୁଁ ଶୋଇଥିଲି ହେଲା, ରାଜୁ ଭାଇ ଫୋନ୍ କଲେ, କହିଲେ ଆଉ ସେପଟରେ ବର୍ଷା ହେଇଛି ନା? ମୁଁ କହିଲି ବର୍ଷା କୁଆଡ଼େ ଆଇଲା? ଦେଖିଲା ବେଳକୁ ବୋଉକୁ ପଚାରିଲା, ବୋଉ କହୁଛି ହଁ ବର୍ଷା ହେଇଛି। ହେଲା, ଆଉ ଆମ ଘରେ ଦେଖନ୍ତୁ, ସବୁ ପିଆଜ ଗୁଡ଼ା ତୋଳା ହେଇଯାଇଛି, ଦେଶୀ ପିଆଜ। କାହାକୁ ଦରକାର?
ଏଇଠି ରଖିଦେ, ଏଇ ତଳକୁ ତଳକୁ ତଳକୁ।
କୋଉ ତଳକୁ? ଠିକ୍ ଅଛି। ଆଉ ଇଲୋ, ଏଟା କ'ଣଟା ଲୋ?
ଆଉ ବାରିରେ ଏଇଟା ପୁଣି ନାତିର।
ଆ ନାତିର? କୁଆଡ଼େ ଗଲା ନାତିଆ?
ଶୋଇଛନ୍ତି।
ନାତିଆ ଶୋଇଛନ୍ତି। ଏପଟରେ ଆମର କ'ଣ କାମ ଚାଲିଛି ଦେଖନ୍ତୁ। ଇଲୋ, ତୁ ପୁରୀରେ ରହିବା ଲୋକ, ତୁ ଏଠି କ'ଣ?
ପଳେଇ ଆସିଛି ବୁଲିବାକୁ।
କ'ଣ ବାହାଘର ଫାଘର ହବ ନା କ'ଣ?
ଛୋଟ ଭାଇଙ୍କର।
ଭାଉଜ, କ'ଣ ନଣନ୍ଦର ବାହାଘର କରିବ ନା କ'ଣ? ସବୁ ପଳେଇ ଆସିଲେଣି ଏପଟେ ପୁରା। ଛୁଇଁ କାଟିକି ଭାଉଜ ରେଡି କଲେଣି। ଓକେ, ଆଜି ଗୋଟେ ଛୁଇଁରେ ଗୋଟେ କିଛି ଗୋଟେ ମତେ ଲାଗୁଛି ଦମଦାରୀ ଆଇଟମ ଗୋଟେ ହବ।
ନା।
ଆଉ?
ଛୁଇଁ କାଟିକି ରଖିଦେବ ଫ୍ରିଜରେ।
ଫ୍ରିଜରେ ରଖିଦବ।
ଛୁଇଁ ତ କଟା ଅଛି ତ ଛୁଇଁରେ ହବ ମତେ ଲାଗୁଛି ଗୋଟେ।
ମତେ ଲାଗୁଛି ଗୋଟେ ଦମଦାରୀ ଆଇଟମ ଗୋଟେ କ'ଣ ହବ। ଆଉ ସବୁଠୁ Normal item.
ନର୍ମାଲ।
ଆଉ ଏପଟରେ ଆମର ସକାଳୁ ସକାଳୁ ଭଜା ହେଇଯାଇଛି କ'ଣ ଆଳୁ, ପଖାଳର ମାଡ଼ ହବ। ଏବେ ଏବେ ଯାଇଛି ନା ପଖାଳ ଦିବସଟା। ଏ ଦେଖ ପଖାଳ।
ପଖାଳ ଦିବସ ଆସେ କଣ ପାଇଁ କହିଲ?
ତମେ
ସେଇ ଦିନଠାରୁ ତମ ଖାଇବା ଷ୍ଟାର୍ଟ କରିବ।
କିନ୍ତୁ ଆମର ତ ବାରମାସୀ ବର୍ଷ ସାରା, ଆଉ ଆରମ୍ଭ କଣ କରିବୁ?
ଏବେ ବି ଯାଇଛି କହିଲ ତ, ଏବେ ବି ଯାଇଛି ନୁହଁ।
ଏବେ ଏବେ ଆସିଲା।
ଆସିଲା, ଏବେ ଏବେ ଚାଲିବ।
ନାଇଁ, ପଖାଳ ଦିବସଟା ମତେ ଲାଗେ ଏଇ ଯୋଉ ତମେ କହିବାରୁ ମତେ ଟିକେ ଏମିତି ଲାଗୁଛି, ଖରା ଦିନ ଆରମ୍ଭ ହେଲା ନା, ପଖାଳ ଖାଅ। ଭାଇ, ସେ ଯୋଉ ନିଦ ଲାଗୁଛି ରେ ପଖାଳ ଖାଇଲା ପରେ।
Celebrate କର ପଖାଳ।
ଦହି ପଖାଳ ମାଡ଼ କରିଦବୁ, ଶୋଇପଡ଼ିବୁ।
ଦହି ପଖାଳ।
ଆଉ କଣ କାମ ଅଛି?
ବାରିକି ଯିବା।
ତୁ ତ ବାରିକି ନ ଗଲେ ହବନି।
ଆଉ ବାରିରେ ତ ମେନ୍, ଆଉ ବାରିରେ ନ ଯିବୁ ମାନେ ଆଉ କିଛି ନାହିଁ ତାହେଲେ ବାରି।
ଆଉ କିଛି ଖାଇବାକୁ ପାଇବନି।
ଖାଇବାକୁ ପାଇବନି। ଏଗୁଡ଼ା କଣ ବାରିରୁ ଆସିଛି?
ଆଉ କଣ, ଏଟା ଦେଶୀ।
ଦେଶୀ ଯେ ଆମ ବାରି ନୁହେଁ ତ।
ଆଣ୍ଟିଙ୍କ ଗଛ ଛୁଇଁ। ସେଇଆ ନା?
ହଁ।
ଚାଲିଲା ଏପଟରେ ଟମାଟର ତୋଳା। ବାହାରିବ ନା ଅଧ କେଜି ଭଳିଆ? ତୁ ଭିକ କଣ ପାଇଁ ମାଗିବୁ? ତୁ ବାଡ଼ିରେ ଲଗେଇଛୁ, ତୋଳିବୁ, ଭିକ କାଇଁ ମାଗିବୁ?
ଦେଖୁନୁ କେତେ ବାହାରିବ ଅଧ କିଲୋ କାହିଁକି?
ଏଇଟା ତ ସମୁଦାୟ ଚାରିଟା ବାହାରିବ। ହେଲେ ସେ ଚାରିଟାରୁ ଗୋଟେ ଦେଖିଲା ବେଳକୁ ପଚା।
ଖାଲି ତ ଦେଖୁଥିବ।
ଦେଖନ୍ତୁ ଆମର କେମିତି ହେଲାଣି ମକା। ଏଥର ମକା ବାହାରିବ, ପୁଣି ମକା ଖିଆ ହବ। ଏଟା ହଉଛି ଆଁ?
ତମର ବାହାରିନି, ଖାଲି ମକା ବାହାରିବ। ମକାରେ ଚଅଁର ବାହାରିନି ଖାଲି।
ଓ, ଚଅଁର ବାହାରିନି। ଫାଷ୍ଟ ଚଅଁର ବାହାରିବ, ତାପରେ ମକା ହବ। ହେଲା।
ଆଗେ ଚଅଁର, ପଛରେ ମକା।
ଚଅଁର ମାନେ ସେ ଯୋଉ ଫୁଲଟାକୁ କହୁଛୁ ବୋଧେ ଚଅଁର ନା କଣ? ଓ, ଆଉ ଆମ୍ବ ପଶିନି ପଡ଼ିନେଇ ତ? ନା, ଆଉ ଆମ୍ବ ପଡ଼ିବନି। ଏଇ ଯୋଉ ଚାରିଟା ପାଞ୍ଚଟା ରହିଲା ଆମ୍ବ, ଏଇଟା ରହିବ। ଆଉ ଏଇଟା ବାପା ଆଣିଥିଲେ ପାଳୁଆ ଲଙ୍କା। ହେଲା, ସେ କ'ଣ ଏ ପାଳୁଆ ଲଙ୍କାର ଖାସିୟତ, ଯେତିକି ହବ ବହେ ହେଇଯିବ ଏକାଥରେ, ତାପରେ ଆଉ ହବନି। ଫୁଲ ହିଁ ଆସୁନି। ଫୁଲ ଆସିଲେ ସିନା ଗଛରେ ଟିକେ ହୁଅନ୍ତା। ହଁ, ଏଇଠି ଗୋଟେ ଫୁଲ ଆସିଛି। ଇଏ ଲଙ୍କାର ସରିଗଲା, ଯେତିକି ଅଛି ସେତିକି ତୋଳା ହେଇଗଲେ ଗଛ ଉଠିଯିବ। ବୋଉ, ବୋଇତାଳୁ ଗୋଟେ ହେଇଥିଲା ବାଲ। ଗୋଟେ ବାଇଗଣ ତୋଳିବୁ ନା? ଆ ମୁଁ ତୋଳୁନି। ଆ ଇଲୋ ମା, ଏତିକି ଏତିକି ତୋଳି ସାରିଲୁ ନା ଟମାଟର? ନେ ନେ ନେ, ବାଇଗଣ ଦିଟା ପକେଇଦେ।
ରହିଥା, ତୁ ବା କହୁଥିଲୁ ଚାରିଟା ବାହାରିବ ବୋଲି।
ଓହୋ।
ସେ ଏତିକି କେତିକି କହିବ ଆଁ? କେତେ ହବ ଏତିକି?
ଏତିକି।
ଆଉ ଗୋଟେ ଜାଗାକୁ ଯାଇନି।
ଯାଇନ, ସେଠି ଦି ଚାରିଟା ବାହାରିବ ପୁଣି।
ସେଠି ଦି ଚାରିଟା ବାହାରିବ। ଆଉ କେତେ ହବ ଏତିକ, କେତିକି ହବ କହିବ।
କମେଣ୍ଟ କରିକି କହିବ। ହଉ, ବାପରେ।
ଗୋଲାପି।
ପକେଇଲି ନା?
ମୁଁ କାଇଁ ପକେଇବି, ଧ।
ଆଉ ଏଇଟା ଅଛି ଟିକେ, ଏଇଟା ଛୋଟ ସାଇଜ ଅଛି।
ଖାଉ।
ଆଉ ଦିନେ ବାହାରିବ। ଆହୁରି ଗୋଟେ ଅଛି ଲୋ। ଏଇଟା ଗୋଟେ ଅଛି। କ'ଣ ଟେକା ପଥର ପଡ଼ିଲେ ନଷ୍ଟ?
ହଁ।
ନାଇଁ, ସରିଗଲା।
ଟମାଟର ଆଣିବା।
ଆଉ ଟମାଟର ଅଛି ଏଠି, ବେଶୀ ନାହିଁ ଲୋ।
ନା, ଧ।
ଦେ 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 ସେଟା ମତେ। ଯା, ଏଇଟା ନେଇକି ଯାଉଛି, ତୁ ଆଣିକି ଆ। ନିଅ।
ଆସିଗଲା। ବାଡ଼ି ପରିବା।
ବାଡ଼ି ପରିବା।
ବାଇଗଣ ଚକିରି, ବାଇଗଣ ଦଳା।
ବାଇଗଣ ଚକଟା।
ଚକଟା ବାଇଗଣ।
ଚୋଖା ସବୁ ବନେଇଦବ ଆଜି ବୋଧେ। ଦେଖିବା କେତେଟା ଆଇଟମ୍ ବନେଇ କରୁଛ।
ଯାହା ବାହାରିବ ଆଉ ଗୋଟେ କେବଳ ହବ କଣ କହିଲ?
ବାଇଗଣ ଚକରି।
ବାଇଗଣ ପୋଡ଼ିକି ଚକଟି ଦିଆ।
ନା, ସେଟା ତ ହବ, ବାଇଗଣ ଚକରି ବି ହବ। ହଉ।
ଦେଖିବା କଣ ହଉଛି।
ଆଜି ବହୁତ ଦିନ ପରେ ଯେହେତୁ ଭାଉଜ ଆସିଛନ୍ତି ଘରକୁ, ଭାଉଜ ସାଙ୍ଗରେ ଦେଖୁଛ, କଥା କହିଦଉନି କାଶଟା। ପଖାଳ ଖିଆ ମଜା। ଆଉ ସବୁ ବନା ହେଇକି ରେଡି ହେଇଯାଇଛି।
କହୁନା କିଏ ବନେଇଛି? ମୁଁ ବନେଇନି।
ତମେ ବନେଇନ?
କି ତମେ ବନେଇନ?
ହଁ, ଖାଇଦିଅ। କମେଣ୍ଟ କରିବେ କେଉଁମାନେ ସକାଳ 9ଟା ବେଳେ ଏମିତି ପଖାଳ ଭଜା ଦଳାଦଳି କରି ଖାଉଛନ୍ତି ନା।
ଏଇଟା ବଢ଼ିଆ ଲାଗୁଛି।
ରାଗ ଲୋ। ସେଟା ରାଗକୁ ଏଥିରେ ଟିକେ ରସୁଣ ଆଉ ଲଙ୍କା ପକାଇକି ଭାଜି ଦେଇଥିଲି ହେଲା।
ଚା।
ହଁ।
ଭାଜି ଦେଇଥିଲି।
ମାନେ ଭଜା ହେଇଥିଲା ତ, ସେଇଥିଲାଗି ଅଧିକ ଟିକେ ଏଟା ବି ଟିକେ ରାଗ ଲାଗୁଛି। ମୁଁ ଜାଣିପାରିଲିନି, ନହେଲେ ଲଙ୍କା ଟିକେ କମ୍ ପକେଇଥାନ୍ତି, ମାନେ ପକେଇଥାନ୍ତେ କହିଥାନ୍ତି। ହେଇ ବୋଉ ଖାଇଲାଣି। କାହାକୁ ଗୀତ ଶୁଣଉଛୁ କି?
ନାଇଁ।
ପଖାଳ ଖାଇବ? ପଖାଳ ଖାଇବ ବାବା? ତମେ ଖାଉନ।
ଏଇ ଚୁଇନା।
କଣ ଟିକେ?
କଣ ତ ଲୁଗା ଗୁରା ଲୋ?
ଯାଉଛି ଯାଉଛି।
ଗୋଟେ ବୋଉ ଭାତ ଗାଳୁଛି। ୱାଓ, ମୁଁ ଜାଣିଥିଲି ସେ ଦମଦାର ଆଇଟମ୍ କ'ଣ ହବ। ଏଟା କ'ଣ କହନି? ଛୁଇଁ ବେସର, ଛୁଇଁ ବେସର ହେଲା। ତାପରେ ଏପଟରେ ମୁଁ ଆଣିଛି ଟିକେ, ଏଇଟା କାଟିକି ଖାଇବା। ପ୍ରପର ଦେଶୀ ପାଚିଲା, କଞ୍ଚା ହେଇନଥିବା କ'ଣ ଏଟା? ତରଭୁଜ। ତରଭୁଜ ପାଞ୍ଚ ଭୁଜ।
କୋଉଠୁ ଆସିଛି?
ଆସିଛି ଆମର ଭଉଣୀ ଘରୁ, ଗେଡ଼ ଦିଦି ଘରୁ।
ବଡ଼ ଦିଦି।
ଓ ମାଇ ଗଡ୍, ଯଦି ଏମିତି ନାଲି ନ ବାହାରିବ ତାହେଲେ ମୁଁ କ'ଣ ପାଇଁ ତରଭୁଜ ଖାଇବି କହିଲେ? ଭାଉଜ, କି ମିଠା!
ଏଟା ବହୁତ ମିଠା। ତମ ଭାଇ ନେଇଥିଲେ, ମୁଁ ଖାଇଛି। ପୁଅ ଉଠିଲେ ଖାଇବ।
କଣ?
ଆଉ
ସାଙ୍ଗକୁ ଟିକେ
ଚାଟ୍ ମସଲା।
ଚାଟ୍ ମସଲା।
ତା ସହିତ ଟିକେ ବାଇଗଣ।
ଆଉ ବିଟ ଲୁଣ କାହିଁ?
ଏଠି ଲୁଣ ଅଛି। ଖାଲି ଚାଟ୍ ମସଲା ତ ଖାଇବ।
ସାଙ୍ଗକୁ ଟିକେ ଚାଟ୍ ମସଲା ପଡ଼ିଗଲେ
ହଉ, ଆଉ କଣ କହୁଛ, ରଖ। ଖାଇକି ପୁରା ଶୋଇବେ ବହୁ କଷ୍ଟରେ।
ପାରିବ।
ନା, ପାରିବ। ସେ ଦେବ ଝିଅ, ଦେବ ରାଉତ।
ଦେବେ କି ମୁଁ କଣ?
ସେ ଦେବ ରାଉତ ଝିଅ କୋଉଠି ହାରିବେନି।
ଆରେ, ଏମିତି ବାହାରି ଯିବ।
ଏଇ କଣ ବାହାରିଲା?
ହଁ।
ମୋର ମେନ୍ଟା ରହିଲା।
ମେନ୍ଟା ମଝିଟା। ମଝିଟା ଟିକେ ତାକୁ ପୁଅ ପାଇଁ ରଖ, ସେଟାରେ ମଞ୍ଜି ନଥିବ।
ଓଟାରେ ମଞ୍ଜି ବାହାରିବ।
ଯାହାହେଲେ ବି ରହିଯିବ।
ଏଇଟା ନେ।
ମିଠା ଲାଗୁନି?
ମୋର।
ତୋର ମନ ତ କାଟିକି ଦବ କି ଏଠି ନାଇଁ, ମନ ତ କାଟିକି ଦବ। ମତେ ବା କହିଲା ଆସିବ ନାଇଁ, ଛେନ୍ଦରା କରିଦେଲା।
ଛେନ୍ଦରା।
ହୁଁ।
ଚନ୍ଦ୍ରା ନା ତୋ ମା ବନ୍ଦରୀ।
ମାମା ସୁନ୍ଦରୀ।
ସୁନ୍ଦରୀ ନା ତୁ ଲୋଭି। ମୁଁ ତ ମୋର କାଟିକି ଖାଇଲି, ତୁ କଣ ପାଇଁ ଖାଉଛୁ?
ମୁଁ ଛୋଟିଆଟେ ଖାଇଛି, ତମେ ଥରେ ଖାଇକି ପୁଣି ଗୋଟେ ଧରିବନି ଖାଇବାକୁ।
ଏଇଟା ଆଉ ତ ଧଇଲି ଧଇଲି ଧଇଲି, ଆଉ କଣ? ତମେ ବି
କାଇଁ, କଣ?
ସେଇଟା କଣ?
ମୁଁ ରୋଷେଇ କରୁଛି।
ରୋଷେଇ କରୁ କରୁ ତରଭୁଜ ଲୋଭରେ।
ଏଇଠି ଦେଇ ମୋ ପାଇଁ ପଠେଇଥିଲେ।
ତମ ପାଇଁ ଯୋଉଗୁଡ଼ା ତମ ପାଇଁ ଯୋଉଗୁଡ଼ା ପଠେଇଥିଲେ, ସେଟା ପୁରୀରେ ଅଛି।
ଆସିଲେ ଖାଇବୁ। ନନା ମତେ କାଲି ଫୋନ କରି ଡାକୁଛନ୍ତି, ଆଉ ଆସ, ପୋଟଳ ହେଇଗଲାଣି ପା, ଖାଇବା ଆସ।
ଯିବା ଆଉ। ତମେ ପା କାଲି ଖାଇଥିଲ ପୋଟଳ?
ଏଠି ହୁଁ କିଣିକି।
ନା, ଏଇଠି କାଲି ଖାଇନଥିଲ? ତାଙ୍କର ପ୍ରଥମ ପୋଟଳ ଦେଖିଲା ଆଉ ସେମାନେ ଖାଇନଥିଲେ, ମୁଁ ନେଇ ଆସିଲି।
ନା, ତରଭୁଜଟା ଏତେ ମିଠା ନୁହଁ।
ମିଠା ନୁହେଁ।
ବହୁତ ଟେଷ୍ଟ ଲାଗୁଛି।
ଜଣେ ମିଠା ମାନେ
ଆମେ ଦେଖୁଛନ୍ତି ନା ଆଖିରେ।
ଗୋଟେ ଗୋଟେ 5 କେଜି 6 କେଜି ହବ। ବାহ, ମଜା ଆସିଗଲା କିନ୍ତୁ।
ଚାରିଆଡ଼େ ମଞ୍ଜି ବୁଣିଦେବା ଚାଲ।
ତାପରେ ତମେ ପଳେଇବ ପୁରୀ, ଆମେ ଖାଇବୁ। ତମେ ପୁରୀ ପଳେଇବ, ଆମେ ଖାଇବୁ।
ମୁଁ ଆସିବି ଇ।
ଭାଉଜ, ବାପା କହୁଥିଲେ ପୁରୁଣା ଷ୍ଟୋରି ଗୋଟେ ଶୁଣିବ? ଯେତେବେଳେ ମାନେ ବାପାଙ୍କ ବାହାଘର ପରେ ପରେ ହେଲା, ଏମିତି ହାଟରୁ ଆଗରୁ ମିଳେ ନା ଏଇ ତରଭୁଜ, ବାପା ଆଣିକି ଆସିଛନ୍ତି। ବୋଉ କହୁଛି, ଏଟା କ'ଣ ଲୋ, ନାଲି ନାଲି ଭିତରୁ ବାହାରୁଛି, ଏରା କ'ଣ ଖାଆନ୍ତି?
ହଁ, ସେଟା ମିଛ କଥା।
ତରଭୁଜ ଜାଣିଛନ୍ତି?
ତରଭୁଜ ମୋ ବାପା ଚାଷ କରନ୍ତି। ଆଉ ତୁ କହିବୁ ତରଭୁଜ ମୁଁ ଚିହ୍ନିନି ନା?
ଓହୋ ହୋ ହୋ, ମୁଁ କହିଲି ମୁଁ ଏଇଟା କୋଉଠି ଗୋଟେ ଶୁଣିଥିଲି ତ, ସେଥିଲାଗି କହିଦେଲି ଆଉ।
ମୋ ବାପା
ଏଟା ସିଏ ନିଜେ ନିଜ ମନରୁ କହୁଛନ୍ତି।
ମୋ ବାପା କୋଉ ଚାଷଟା କରିନି ବୋଲି କହିବୁ।
ହୁଁ ହୁଁ
ଆଉ ବାଦାମ।
ମୁଁ ବନ୍ଦ କରିଦିଅ।
ମୋ ଅଜା କିନ୍ତୁ ବହୁତ ମେହନତି ଥିଲେ, ବହୁତ କାମ କରନ୍ତି। ବାଃ, ଉଠିଗଲା, ହେଇଗଲା। ଦିଅ ଭାତ ବାଡ଼, ଖାଇବା, ଡ୍ୟୁଟି ଯିବା। ତ ଆଜି ଆମର ଖାଇବାର ଅଛି ଭାତ, ତା ସାଙ୍ଗରେ ବାଇଗଣ ରିଙ୍ଗ ରିଙ୍ଗ ହେଇକି ଭଜା ହେଇଛି। ଆଉ ଏଇଠି ଗୋଟେ ସ୍ପେଶାଲ ଆଇଟମ୍, ଯେମିତି ମୁଁ ଦେଖେଇଥିଲି, ଛୁଇଁ ଆଳୁ ବଡ଼ି ପଡ଼ିକି ହେଇଛି। ଏପଟରେ ବାପା ଆସିକି କ'ଣ, ବାପା କ'ଣ କ'ଣ ଆଣିଛନ୍ତି ଏଇଠି ଆଣିଲ, ଦେଖେଇଲ, କ'ଣ କ'ଣ ଆଣିଛନ୍ତି ଦେଖେଇ ଦିଅ। ଏଇଟା କ'ଣ କିଲୋ?
ତମ ପାଇଁ ଗୋଟେ ଜିନିଷ।
ଯା ନିଜେ ଫୋପାଡ଼ି ଦେବୁ। ଗାଲୁଆ କହିଲା ମୋ ପାଇଁ ଜିନିଷ।
ପୋଇଟା ମୁଁ ଖୋଜୁଥିଲି ଆଉ।
ପୋଇଟା ଖୋଜୁଥିଲ? ମୁଁ ଏପଟରେ ଖାଇଲା ଭିତରେ ବାପା ପଳେଇ ଆଇଲେ ହାଟରୁ। ପୋଇ ଆସିଥିବ, ଶୁଖୁଆ ଟିକେ ଆସିଥିବ, ଶାଗ ଟିକେ, କଳମ ଶାଗ ଟିକେ ଆସିଥିବ। ଦେଖିଲ, କଳମ ଅଛି ନା? ଏଟା ଭେଣ୍ଡିଟା ଦେଖ, ମୁଁ କେମିତି ଜାଣି ଦଉଛି। ମୁଁ ଏଟା କ'ଣ କ'ଣ କହୁନ?
କାକୁଡ଼ି।
ମୁଁ ପା ଜାଣିଥିଲି, ମୁଁ ସେଇଥିଲାଗି କହିଲିନି।
ହଁ।
ମୁଁ ତମକୁ ପଚାରୁଥିଲି କ'ଣ ଏଇଟା, ତମେ କିଛି କହିପାରିଲନି।
ବଢିଆ ଜିନିଷ ଅଛି, ମସ୍ତ ଜିନିଷ।
କଇଁଆ କଇଁଆ ନା?
ଦେଖିଦେଲା ଉପରୁ କହୁନ।
କୋଉଠି? ମୁଁ ଉପରୁ ଦେଖିଥିଲି, ତମେ ତ ଧରିକି ଆଣୁଛ। ମିଛ କଥା ଗୁରା ଖାଲି ମୋ ନାଁରେ କହୁଛନ୍ତି।
କଇଁଆ ଆଣିବାକୁ।
ସେ ଗୋଟେ କ'ଣ ଖାଇଲାଣି, କ'ଣ କିଲୋ?
ମାନେ କିଏ ସମୟ ଆସିଲା ରେ।
କଇଁଆ ବି କିଣିକି ଆଣିଲା।
ହେଇକି ଅଣା ହେଲା।
ଆମେ କଇଁଆ କେତେ ପାରିକି ଖାଉଲୋ ମା। ସେ ପାରି ଖାଇବାର ମଜା ଅଲଗା ନା?
ସେଥିପାଇଁ ଗାଁରେ ରହିଲେ ସବୁ।
ନଡ଼ିଆ ମୁଁ କହିଥିଲି ଆଣିବା ପାଇଁ, ଗୋଟେ ବଢ଼ିଆ ସ୍ପେଶାଲ ଆଇଟମ୍ ହବ, ନିହାତି ଦେଖିବେ। କ'ଣ ଏଇଟା? ଶୁଖୁଆ?
ଏଟା ବି ସେଇ।
ତମ ନାକ ବା କହିଦବ ଏଇଟା ଶୁଖୁଆ।
ଏଟା ପୁଅର।
ଏଟା ହଉଛି ଆମର ଅର୍ଷିତ ବେଟାଙ୍କର।
ଏଟା ବି ପୁଅର।
ଏଇଟା କାର? ଏଇଟା କାର?
ଛୋଟୁ ଭାଇର।
ଆଉ ସେ କୁରକୁରଟା କାର?
କୁରକୁରଟା ଖେଡ଼ି ଭଉଣୀର।
ଆଳୁ ପିଆଜ।
ଆଳୁ ପିଆଜ, ଏତିକି ସାରା ସାମାନ ଆସିଛି। ଏଠି ଅନେଇଦେଲ, ବାহ, ଖାଇଯା ତୁ। ଭାତ ଖାଇବା ଟାଇମରେ ଗୋଟେ ହେଲାଣି।
ହଉ।
ଓହକା ତମେ ବି।
ଝଗଡ଼ା ଲାଗନା, ଖାଇଲେ ନେ ଗୋଟେ। ହଁ, ଭାଉଜ ଖାଇଦେବେ।
ଭାଉଜ, ତରକାରୀରେ ଆଉ ହାଲକା ଟିକିଏ ଲୁଣ ପଡ଼ିବ। କଣ ମୁଁ ଆଣିଥିଲି କି? ଏଇଟା କ'ଣ ଅଠା ଅଠା ହେଇଛି କ'ଣ? ବାহ ବାହ, ବାଇଗଣଟା ଆଜି ପୁରା ୱା ଲାଗୁଛି, ୱାଓ। ଓହୋ, ଏଥିରେ ସାରୁ ବି ପଡ଼ିଛି। ପୁରା ଗରମ। ମାଟି ଆଳୁ ବି ପଡ଼ିଛି। ମୁଁ ଖାଲି ଆଳୁ ବଢ଼ି ଛୁଇଁ କହିଲେ କ'ଣ ହବ? ସ୍ପେଶାଲଟା ହେଇଛି ପୁରା ସ୍ପେଶାଲ ଭଳିଆ। ଆଉ ଖିଆପିଆ କରିଦେଇ ପଳେଇ ଆଇଲି ଛକକୁ। ଏବେ ଗାଡ଼ି ଆମର ଆସୁଛି, ଆସିଲେ ଏଇଠୁ ବସିବ ଡ୍ୟୁଟି। ପୁଣି ଏଇଖିଣା 8 ଘଣ୍ଟା ଯାଇକି ଡ୍ୟୁଟିରେ ଖଟିକି ଆସିଲା ପରେ ପୁଣି ଯଦି କିଛି ବାହାରିବ ଦେଖିବା। ଆଉ ଓକେ, ଚାଲ ଯିବା।